ସେପ୍ଟେମ୍ବର ୪ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏହି ଅଧିବେଶନ ସେପ୍ଟେମ୍ବର ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ୧୧ଟି କାର୍ଯ୍ୟ ଦିବସ ରହିଛି। ୧୭ ତାରିଖରେ ଆସିବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବିଧାନସଭା ପକ୍ଷରୁ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିବେଶନ ସେପ୍ଟେମ୍ବର ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର ୪ରୁ ଏହି ଅଧିବେଶନ ଆରମ୍ଭ ହେବ। ଚଳିତ ଅଧିବେଶନରେ ୧୧ଟି କାର୍ଯ୍ୟ ଦିବସ ମଧ୍ୟ ରହିଛି। ୧୭ ତାରିଖରେ ଆସିବ ଅତିରିକ୍ତ ବ୍ୟୟ ମଞ୍ଜୁରି ବିଲ୍। ସେପ୍ଟେମ୍ବର ୪ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ ଏବଂ ଏହି ଅଧିବେଶନ ସେପ୍ଟେମ୍ବର ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ୧୧ଟି କାର୍ଯ୍ୟ ଦିବସ ରହିଛି। ୧୭ ତାରିଖରେ ଆସିବ ଅତିରିକ୍ତ ବ୍ୟୟ ମଞ୍ଜୁରି ବିଲ୍। ବିଧାନସଭା ପକ୍ଷରୁ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ଏହା ଆଜି ବିଜ୍ଞପ୍ତି ବିଧାନସଭା ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। କଣ ରହିଛି ଅଧିକ ସୂଚନା ଲକ୍ଷ୍ମୀଧର?
ଦେଖନ୍ତୁ, ଏଥର ମୌସୁମୀ ଅଧିବେଶନ ସେପ୍ଟେମ୍ବର ୪ରୁ ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ। ସର୍ବମୋଟ ୧୧ଟି କାର୍ଯ୍ୟ ଦିବସ ରହିଛି। ଏଇ ୧୧ଟି ଦିନ ଯୋଉ କାର୍ଯ୍ୟ ଦିବସ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଅକ୍ଟୋବର ୨ରୁ ଖାଦ୍ୟ ସୁରକ୍ଷା ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବେ। ତେଣୁ ସେ ସମ୍ପର୍କିତ ବିଲ୍ ଆସିବ। ତା ସହିତ ଯୋଉ ବିଧାନ ପରିଷଦ ଗଠନ ହବ, ସେ ବିଲ୍ ମଧ୍ୟ ଏଇ ବିଧାନସଭାରେ ଆଗତ କରାଯିବ। କାରଣ ଯାହା ସୂଚନା ରହିଛି, ଏଇ ଦୁଇଟି ବିଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ରାଜ୍ୟ ସରକାର ଚେଷ୍ଟା କରିବେ ଏଇ ୧୦ ଦିନ ଭିତରେ କିଭଳି ଭାବେ ଏଇ ଦୁଇଟି ବିଲ୍ ଅତ୍ୟନ୍ତ ୟାକୁ ପାସ୍ କରାଯିବ। କାରଣ ଏଇ ଦୁଇଟି ବିଲ୍ ଅତ୍ୟନ୍ତ ଜରୁରୀ, କାରଣ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଘୋଷଣା କରିସାରିଲେଣି ଯେ ଅକ୍ଟୋବର ୨ରୁ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବେ। ନିଜସ୍ୱ ଯୋଉମାନେ ଯୋଉ ୩୪,୪୪,୦୦୦ ଲୋକ ବଳକା ରହିଯାଇଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେଇପାରିନାହାନ୍ତି, କୌଣସି ପ୍ରକାର ଖାଦ୍ୟ ସୁରକ୍ଷା ଯୋଜନା ଉପଲବ୍ଧି ବା ପହଞ୍ଚି ପାରୁନାହିଁ ସେମାନଙ୍କ ପାଖରେ। ତେଣୁ ନିଶ୍ଚିତ ରୂପରେ ଏଇ ବିଲ୍କୁ ତୁରନ୍ତ ପାସ୍ କରାଇ ବିଧାନସଭାରେ ଖୁବ ଶୀଘ୍ର ଅକ୍ଟୋବର ୨ରୁ କିଭଳି ଭାବେ ଏଥିରୁ ଯୋଉ ଗରିବ ପରିବାର ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ଉପକୃତ ପାଇବେ, ସେ ଦିଗରେ ଉଦ୍ୟମ କରିବେ। ତା ସହିତ ଯେହେତୁ ବିଧାନ ପରିଷଦ ନେଇକି କମିଟି ରିପୋର୍ଟ ଦେଇସାରି, ବିଧାନସଭା କମିଟି ରିପୋର୍ଟ ଦେଇସାରିଛି ରାଜ୍ୟ ସରକାରଙ୍କୁ, ଏବଂ ଯାହା ସୂଚନା ରହିଛି ଏ ଆସନ୍ତା ଅଧିବେଶନରେ ଏ ସମ୍ପର୍କିତ ବିଲ୍ ମଧ୍ୟ ଆସିବ। ଏହା ସହିତ ଚଳିତ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ ବିଧାନସଭାରେ ଆଗତ କରାଯିବ। ୧୦ ତାରିଖରେ ବିଧାନସଭାରେ ଅତିରିକ୍ତ ବଜେଟ ଆଗତ କରିବ ଅର୍ଥମନ୍ତ୍ରୀ ଏବଂ ୧୭ ତାରିଖରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ତେଣୁ ଏଇ ୧୦ ଦିନ, ୧୧ ଦିନ ମୌସୁମୀ ଅଧିବେଶନ ଥିଲେ ମଧ୍ୟ ଏଇ ୧୧ ଦିନ ଯାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ କାର୍ଯ୍ୟକ୍ରମ ପୁରା ପୁରୀ ଭାବେ ପ୍ୟାକ୍ ରହିବ ଏଇ ୧୦ ଦିନ ଯାକ।
ନିହାତି ରୂପେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।